ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମିଶନ ଶକ୍ତି ଅଧୀନରେ ଥିବା ଗୋଷ୍ଠୀସ୍ତରୀୟ ମହାସଂଘମାନଙ୍କ ଦ୍ୱାରା ହର ଘର ତ୍ରିରଙ୍ଗା ଅଭିଯାନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ପତାକା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ସ୍ୱାଧୀନତାର 78ତମ ପାଳନ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନରେ ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଦେଶ କ୍ରମେ ମିଶନ ଶକ୍ତି ସଂଘମାନଙ୍କ ମାଧ୍ୟମରେ ଜିଲ୍ଲାର ପ୍ରତ୍ୟେକ ପରିବାରକୁ ମାଗଣାରେ ଜାତୀୟ ପତାକା ବଣ୍ଟନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଗଜପତି ଜିଲ୍ଲାର ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଜାତୀୟ ପତାକା ବିତରଣ କାର୍ଯ୍ୟକ୍ରମରେ ସମସ୍ତ 7ଟି ବ୍ଲକ ସମେତ ରହିଥିବା ଏନ୍ଏସି ଓ ପୌର ସଂସ୍ଥାକୁ ମୋଟ 90,000 ଜାତୀୟ ପତାକା ବଣ୍ଟନ କରାଯାଇଛି। ଏହି ପତାକା ଜିଲ୍ଲାର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରତ୍ୟେକ ଘର ଘର ବୁଲି ବିନା ମୂଲ୍ୟରେ ଜାତୀୟ ପତାକା ବଣ୍ଟନ କରାଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ମିଶନ ଶକ୍ତି ସଂଯୋଜକ ଶ୍ରୀ ତିମନ ବାରା, ମିଶନ ଶକ୍ତି ଡିପିଏ ମନସ୍ମିତା ପାତ୍ର, ଜିଲ୍ଲା ସଂସ୍କୃତ ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ ଗୁରୁମାଇ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଜାତୀୟ ପତାକା ବିତରଣ କାର୍ଯ୍ୟକ୍ରମରେ କାଶୀନଗର, ଉଦୟଗିରି ଓ ରାୟଗଡ଼ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଜାତୀୟ ପତାକା ସିଲେଇ ୟୁନିଟ୍ର ମହିଳାଙ୍କ ସମେତ ମିଶନ ଶକ୍ତିର ସିଆର୍ପି, ଏମ୍ବିକେ ଓ ବିପିସି ମାନେ ଉପସ୍ଥିତ ଥିଲେ।
ସବୁଠୁ ଇଜି ତରିକା, ମାନେ ବହୁତ ସହଜରେ ମନେ ରଖିବା ପାଇଁ ଆମେ କ'ଣ କରୁ? ଭାରତୀୟ ତିରଙ୍ଗାର ତିନିଟା ରଙ୍ଗ ଆମେ ଜାଣିଛେ, ଆମେ ବି ଜାଣୁଛୁ। 10 ସବୁଜ ରଖିବା। ବେଷ୍ଟ ତରିକା ହେଉଛି ଘାସ। ଘାସ ଯଦି ଆମକୁ ଟିକେ
ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଟାକୁ ଆମେ ଶୁଭାରମ୍ଭ କରିଛେ। ନିଜ ନିଜ ବ୍ଲକରେ ସିଆର୍ପି ମାଧ୍ୟମ ହେଉ କିମ୍ବା କମ୍ୟୁନିଟି କ୍ୟାଡର ଯିଏ ବି ଅଛନ୍ତି, ତାଙ୍କ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏହାର ବ୍ୟତୀତ ସାର୍ ଆହୁରି ଦୁଇଟା ଯେଉଁ କଥା ଅଛି ସେ
ସେ 2 ମାସ ଖଣ୍ଡେ ହେବ ଜିଲ୍ଲାର ସମସ୍ତ ଭାର ନିଜ ମୁଣ୍ଡକୁ ନେଇକି, ତାପରେ ନେକ୍ସଟ 15 ତାରିଖ ପର୍ଯ୍ୟନ୍ତ ଯୋଉ ଷ୍ଟେପ୍ ଗୁଡ଼ିକ ଅଛି, ତା ପାଇଁ ଆଜି ଆମେ ପ୍ରସ୍ତୁତ ହେଇ ଆଜାଦୀ କା ଅମୃତ ମହୋତ୍ସବ ଯୋଉଟା ଅଛି, ଭାରତର ସ୍ୱାଧୀନତାର 75 ବର୍ଷ ପୁରା ହେଲା 2 ବର୍ଷ ପୂର୍ବରୁ। ଆଗାମୀ 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବା। ଉଲ୍ଲାସର ସହିତ ଏଇ କ୍ୟାମ୍ପେନକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ ସେଗୁଡ଼ିକ ଷ୍ଟାର୍ଟ ହେଇଛି। 11, 12, 13, 14, 15। ଆମ ଜିଲ୍ଲାରେ 90,000 ନ୍ୟାସନାଲ ଜାତୀୟ ପତାକା, 90,000 ଜାତୀୟ ପତାକା ଭିତରୁ 20,000 ଜାତୀୟ ପତାକା ଆମେ ଦୁଇଟା ଏନ୍ଏସି ଏବଂ ମ୍ୟୁନିସିପାଲିଟିକୁ ଦଉଛେ ଏବଂ ସାତଟି ବ୍ଲକକୁ 10 10 ହଜାର ଲେଖାଏଁ। ଆଗାମୀ ଦିନରେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଆମକୁ ଦିଆଯାଇଛି। ପ୍ଲିଜ ମୁଁ ଆପଣମାନଙ୍କୁ ତିରଙ୍ଗା ଯାତ୍ରା, ତିରଙ୍ଗା ର୍ୟାଲି, ତିରଙ୍ଗା ରନ୍ସ, ତିରଙ୍ଗା କନସର୍ଟ, ତିରଙ୍ଗା କାନଭାସ, ତିରଙ୍ଗା ପ୍ଲେଜ୍, ତିରଙ୍ଗା ସେଲଫି, ତିରଙ୍ଗା ଟ୍ରିବ୍ୟୁଟ, ତିରଙ୍ଗା ମେଲା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆମ ପାଇଁ ତେଣୁ ବିଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ଜିଲ୍ଲା ପ୍ରଶାସନ ତରଫରୁ ସର୍ବପ୍ରଥମେ ସମଗ୍ର ଜିଲ୍ଲାବାସୀଙ୍କୁ ମୁଁ ପ୍ରଥମେ 78ତମ ସ୍ୱାଧୀନତା ଦିବସର ଅଭିନନ୍ଦନ ସମସ୍ତଙ୍କୁ ଜଣାଇବି। ଆଜାଦୀ କା ଅମୃତ ମହୋତ୍ସବ ଯେଉଁଟା ସମଗ୍ର ଦେଶରେ ଚାଲିଛି, ଆଜି 77 ବର୍ଷ ଆମେ ପୁରା କରିସାରିଛେ ସ୍ୱାଧୀନତାର। ଏଣୁ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ଗଜପତି ଜିଲ୍ଲାରେ ମଧ୍ୟ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଯେଉଁ କ୍ୟାମ୍ପେନ୍ ରହିଛି, ଏଇ କ୍ୟାମ୍ପେନ୍କୁ ଆମେ ଆଗେଇ ନେଇଛୁ। ଆଜିଠାରୁ ଆରମ୍ଭ ହେଇକି 11, 12, 13, 14, 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲିଛି। ଆଜି ଆମେ ଜିଲ୍ଲାର 90,000 ତିରଙ୍ଗା, ଯୋଉଟା ନ୍ୟାସନାଲ ଫ୍ଲାଗ, ଜାତୀୟ ପତାକା, ଆମେ ଆମର ବିଏଲଏଫ ବା ଏସଏଚଜି ଗ୍ରୁପ ମାନେ ଯୋଉଟା ଷ୍ଟିଚ୍ କରିଥିଲେ, ତାକୁ ଆଜି ଜିଲ୍ଲାର ସାତଟା ବ୍ଲକକୁ, ପ୍ରତି ବ୍ଲକକୁ 10 10 ହଜାର ଏବଂ ଦୁଇଟି ୟୁଏଲବି ଅଛି, ଯୋଉଟା ଏନଏସି ଏବଂ ମ୍ୟୁନିସିପାଲିଟି, ତାଙ୍କୁ 20,000 ଜାତୀୟ ପତାକା ଆଜି ଆମେ ବଣ୍ଟନ କରୁଛୁ। ଆସନ୍ତାକାଲିରୁ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଆମର, ବିଶେଷ କରି ତିରଙ୍ଗା ଯାତ୍ରା, ତିରଙ୍ଗା ମେଲା, ତିରଙ୍ଗା ରେସ୍, ତିରଙ୍ଗା କନସର୍ଟ, ଏସବୁ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆମେ ର୍ୟାଲି ଓଲ୍ଡ ପ୍ୟାଲେସ ଠାରୁ ଆରମ୍ଭ କରି କଲେକ୍ଟରେଟ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲ ଏବଂ କଲେଜ ଦ୍ୱାରା, ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଉ ଆୟୋଜନ ମଧ୍ୟ ଆମେ କରିଛୁ। ଏଣୁ ଜିଲ୍ଲାବାସୀ ସମସ୍ତଙ୍କୁ ପୁଣି ଥରେ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଧନ୍ୟବାଦ କରୁଛୁ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆର ଯେତେ ବନ୍ଧୁ ଅଛନ୍ତି ଜିଲ୍ଲାର, ସେମାନଙ୍କର ଏଇ କ୍ଷେତ୍ରରେ ତାଙ୍କର ସହଯୋଗ, ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ଯୋଉଟା ରହିଛି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।